ଆପଣମାନେ ତ ଭିଜୁଆଲରୁ ଜାଣିସାରିବେଣି, ଆଜି ଆମେ ବନେଇବା ପିଆଜ ସଣ୍ଢାର ବରା, ଯେଉଁଟାକି ବନେଇବା ବହୁତ ହି ଇଜି ଆଉ ବିଶ୍ୱାସ କରନ୍ତୁ ବହୁତ ହି ଟେଷ୍ଟି। ଆପଣମାନେ ଥରେ ନିହାତି ବନାନ୍ତୁ। ଏବେ ତ ଶୀତ ଦିନ ଚାଲିଛି, ତ ସିଜିନ୍ ଏବେ ପିଆଜ ସଣ୍ଢାର। ତ ପିଆଜ ସଣ୍ଢାରେ ଏମିତି ବରା ବନାନ୍ତୁ, ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଲାଗେ। ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କର ଏଇଟା ପସନ୍ଦ ଥାଏ। ଗରମା ଗରମ କ୍ରିସ୍ପି ପିଆଜ ସଣ୍ଢାର ବରା କେମିତି ବନେଇବା, ତ ଚାଲନ୍ତୁ ଦେଖିବା। ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଜ୍ଞାସ୍ ଡେଷ୍ଟିନିକୁ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ପିଆଜ ସଣ୍ଢା ମୁଁ ଏଠି ନେଇଯାଇଛି। ଏଇଟା ଫ୍ରେଶ୍ ପିଆଜ ସଣ୍ଢା, ବାଡ଼ିରୁ ସାଙ୍ଗେ ସାଙ୍ଗେ ମୁଁ ତୋଳି ଆଣିଛି। ତ ଏହାକୁ ମୁଁ ଭଲ ଭାବେ ଧୋଇ ବି ନେଇଛି। ତ ପ୍ରଥମେ ଧୋଇକି ଏଇଠି ଦେଖନ୍ତୁ, ମୁଁ ଆକୁ ଛୋଟ ଛୋଟ ଏମିତି କାଟି ନେଇଛି। ତ ଏଇଠି ଦେଖନ୍ତୁ, ଏଇ ପିଆଜର ଯେଉଁ ଉପର ଯେଉଁ ସଣ୍ଢାଟା, ମାନେ ଫୁଲଟା, ସେଇଟା ପକାଇବାନି। ତ ଆଉ ସବୁକୁ ମୁଁ ଏଠି ଚୁନ ଚୁନ କାଟି ନେଇଛି। ତ ଏଇଠି ଦେଖନ୍ତୁ, ଗୋଟେ ବଡ଼ ଜାଗାରେ ମୁଁ ଏହାକୁ ନେଇଯାଉଛି, ଗୋଟେ କଂସାରେ। ତ ଏଇଠି ଦେଖନ୍ତୁ, ବରାକୁ କ୍ରିସ୍ପି ବନେଇବା ପାଇଁକା ମୁଁ ଏଇଠି ଚାମଚରେ 3 ବଡ଼ ଚାମଚ ନେଇଯାଇଛି ଚାଉଳ ଚୁନା। ତ ଚାଉଳ ଚୁନା ଦେଲେ ନା ବହୁତ ହି କ୍ରିସ୍ପି ହେଇଥାଏ। ତ ଏଇଠି ଦେଖନ୍ତୁ, ସେଇ 3 ଚାମଚ ମାନେ ସେମ୍ କ୍ୱାଣ୍ଟିଟିର ମୁଁ ଏଇଠି ନେଇଯାଇଛି ବେସନ। ତ ବେସନ ଆଉ ଚାଉଳ ଚୁନାର କମ୍ବିନେସନଟା ଏଇ ପିଆଜ ବରାରେ ବହୁତ ହି ଭଲ ଲାଗିଥାଏ। ତ ଆପଣମାନେ ନିହାତି ଦିଅନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ନେଇଯାଇଛି ରସୁଣ ଆଉ କଞ୍ଚା ଲଙ୍କାର ଛେଚା। ତ ଏଇଟା ଦେଲେ ନା ବହୁତ ହି ବଢ଼ିଆ ବାସ୍ନା ଆସିଥାଏ ପିଆଜ ସଣ୍ଢାର ଯେଉଁ ବରାରେ। ତ ଏଇଠି ଦେଖନ୍ତୁ, ଅଳ୍ପ କିଛି ଗୋଟା ଜିରା, କିଛି ଏଇଠି ଲଙ୍କା ଗୁଣ୍ଡ ନେଇଯାଇଛି, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଆଉ ଏଇଠି ଗୋଟେ ଛୋଟ ଚାମଚ ନେଇଯାଇଛି ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତ ସବୁକୁ ପ୍ରଥମେ ଏମିତି ଶୁଖିଲା ଭଲ ଭାବେ ଏମିତି ହାତରେ ମିଶାଇ ନିଅନ୍ତୁ। ତ ଆପଣମାନେ ଯଦି ଚାହିଁବେ ସ୍ପୁନରେ ବି ମିଶାଇ ପାରିବେ, କିନ୍ତୁ ହାତରେ ଟିକେ ମିଶାଇଲେ ନା ଭଲ ହେଇଥାଏ। ତ ଏଇଠି ଦେଖନ୍ତୁ, ପ୍ରଥମେ ହାତରେ ମୁଁ ଏଇଠି ଭଲ ଭାବେ ଶୁଖିଲାରେ ମିଶାଇ ନେଇଛି। ତାପରେ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ମୁଁ ଯେମିତି ପାଣି ଛିଞ୍ଚି ଛିଞ୍ଚିକା ଦେଉଛି, ତ ଆପଣମାନେ ସେମିତି ଦିଅନ୍ତୁ। ଏକାଥରେ ବେଶୀ ପାଣି ଦେଇଦେବେନି, ନହେଲେ ଏଇଟା ପାଣିଆ ହେଇଯିବ। ତ ଏଇଠି ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଛିଞ୍ଚି ଛିଞ୍ଚି ମୁଁ ହାତରେ ଭଲସେ ଏଇଠି ମିଶାଇ ନେଉଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ ଭିଜୁଆଲରୁ, ମାନେ ତା ଭଲସେ କୋଟିଂ ହେଇନି, ମାନେ ଭଲସେ ମାନେ ଆଣ କୋଟିଂ ହେଇନି। ତ ସେଥିଲାଗି ମୁଁ ଏଇଠି ଆଉ 2 ଚାମଚ ଦେଇଦେଇଛି ଚାଉଳ ଚୁନା। ତ ପୁଣି ଆଉ 2 ଚାମଚ ମୁଁ ଦେଇଦେଇଛି ବେସନ। ତ ଚାଉଳ ଚୁନା ବେସନକୁ ମୁଁ ଆଉ ଥରେ ଭଲ ଭାବେ ଏମିତି ମିଶାଇ ନେଉଛି। ତ ଏଇଠି ଦେଖିପାରୁଥିବେ, ଏଇଟା ଟିକେ ପୁଣି ଶୁଖିଲା ହେଇଗଲା। ତ ମୁଁ ଆଉ ଅଳ୍ପ ପାଣି ଛିଞ୍ଚିକି ଏଠି ଭଲ ଭାବେ ଏହାକୁ ମିଶାଇ ନେଉଛି। ତ ଆପଣମାନେ ଦେଖିପାରୁଥିବେ, ବ୍ୟାଟରଟି ଠିକ୍ ଏମିତି ହେବା ଦରକାର। ମାନେ ବେଶୀ ବେଶୀ ବି କରିଦେବେନି, ମାନେ ଚାଉଳ ଚୁନା କିମ୍ବା ବେଶୀ ବେସନ ଦେଇଦେବେନି। ତ ଠିକ୍ ଏମିତି ହିଁ ବେସନ କୋଟିଂ ହେଉଥିବା ଦରକାର। ତ ଆମର ତ ରେଡ଼ି ହେଇଗଲା। ତ ଏଇଠି ଦେଖନ୍ତୁ, ମୁଁ ତାୱା ବସାଇ ନେଇଛି। ତ ଆପଣମାନେ ଫ୍ରାଇଂ ପ୍ୟାନ୍ରେ ବି ବସାଇ ପାରିବେ, ମାନେ ପ୍ୟାନ୍ରେ ବି ତିଆରି କରିପାରିବେ। ତ ଗ୍ୟାସ୍ରେ ତାୱା ବସେଇକି ମୋ ତାୱା ଭଲସେ ଗରମ ହେଲା ପରେ ମୁଁ ଏଠି ରିଫାଇନ୍ ତେଲ ଦେଇଦେଇଛି। ତ ଆପଣମାନେ ଚାହିଁଲେ ସୋରିଷ ତେଲ ବି ଦେଇପାରିବେ, ଆପଣମାନଙ୍କ ପସନ୍ଦ। ତ ତେଲ ଭଲସେ ଗରମ ହେଲା ପରେ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ପିଠଉ ନେଇକି ଏଇଠି ମୁଁ ଦେଇଦେଉଛି। ମାନେ ଅଳ୍ପ ଅଳ୍ପ ଦେବେ, ମାନେ ବେଶୀ ମୋଟା କରିବେନି କିମ୍ବା ବେଶୀ ପତଳା ବି କରିବେନି। ଦେଖନ୍ତୁ, ମୁଁ ଯେମିତି ଅଳ୍ପ ଅଳ୍ପ ନେଇକି ଏମିତି ଛୋଟ ଛୋଟ ଟାଇପ୍ର କରୁଛି ନା, ବରା ଟାଇପ୍ର, ତ ଆପଣମାନେ ଠିକ୍ ଏମିତି ହିଁ କରନ୍ତୁ। ଯଦି ଆପଣମାନଙ୍କର ବି ପସନ୍ଦ, ଆପଣମାନେ ପୁରା ଗୋଟେ ଚକୁଳି ପିଠା ଭଳିଆ ବନେଇ ପାରିକି ବି ଆପଣମାନେ କାଟିକି ବି ଖାଇପାରିବେ। କିନ୍ତୁ ଏମିତି କଲେ ନା ଦେଖିବାକୁ ତ ବହୁତ ହି ଭଲ ଲାଗିଥାଏ ଆଉ ଖାଇବା ପାଇଁ ତ ଏମିତିରେ ବି ଟେଷ୍ଟ ଲାଗିଥାଏ। ତ ଆପଣମାନେ ଆପଣମାନଙ୍କ ପସନ୍ଦ ଅନୁଯାୟୀ ବନେଇ ପାରିବେ। ତ ଏଇଠି ଦେଖନ୍ତୁ, ଛୋଟ ଛୋଟ ବରା ଟାଇପ୍ର ମାନେ ହେଲେ ନା ସେଇଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଅଳ୍ପ ଅଳ୍ପ ଆଣକୁ ପୁରା ଭଲସେ ସାଇଜ୍ କରିକି ଏଇଠି ଦେଇଦେଇଛି। ତ ଏଇଟା ଟିକେ ହେଇ ଆସିଲାଣି। ତ ମୁଁ ଆଉ ଟିକେ ତେଲକୁ ମାନେ ଚାରିକଡ଼ ଏମିତି ବୁଲେଇକି ଦେଉଛି। ତ ଆମେ ଏବେ ସବୁକୁ ଲେଉଟେଇ ଦେବା। ଗୋଟେ ପଟ ସାଇଡ଼୍ ମାନେ ଟିକେ ହେଇଗଲାଣି। ତ ଲେଉଟେଇ ଲେଉଟେଇ ଭଲସେ ଆମେ ଆକୁ ମାନେ କ୍ରିସ୍ପି ହେଲା ଯାଏଁ ଭାଜି ନେବା। ମାନେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବେ ଆପଣମାନେ। ତ ଏଇଠି ଦେଖନ୍ତୁ, ଏଇଟା ପ୍ରଥମେ ଆମେ ଦେଇଥିଲେ, ତ ସେଥିଲାଗି ଏଇଟା ଦେଖନ୍ତୁ ପଛପଟଟା ବହୁତ ଲାଲ ହେଇଯାଇଛି। ମାନେ ଏମିତି ହିଁ ଗୋଲ୍ଡେନ୍ ହେବା ଦରକାର। ମାନେ ଦୁଇ ପଟ ସାଇଡ଼୍ ଏମିତି ଗୋଲ୍ଡେନ୍ ହେବା ଯାଏଁ ଆମେ ଦୁଇ ପଟ ସାଇଡ଼୍କୁ ଏପଟ ସେପଟ କରିକି ଏମିତି ଲାଲ ଗୋଲ୍ଡେନ୍ ହେଲା ଯାଏଁ ଆମେ ଭଲସେ ଏଇ ପିଆଜର ବରାକୁ ବନେଇବା। ତ ଏଇଠି ଦେଖନ୍ତୁ, ମୁଁ ମଝିର ବରାଟାକୁ ନେଇଗଲି ସାଇଡ଼୍କୁ, ତ ସାଇଡ଼୍ର ବରାକୁ ମଝିକୁ ନେଇଗଲି, କାହିଁକିନା ସେଇଟା ଟିକେ ମାନେ ଖାଲ ଟାଇପ୍ର, ସେ ଟିକେ ତେଲ ରହୁଥିଲା। ତ ଏମିତି ଭାବେ ମୁଁ ସବୁକୁ ଏଇଠି ବନେଇ ନେଇଛି। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା ଦୁଇ ପଟ ସାଇଡ଼୍ ପୁରା ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇଗଲାଣି। ତ ଏମିତି ହିଁ ହେବା ଦରକାର। ତ ମୁଁ ଆପଣମାନଙ୍କୁ ପାଖରୁ ଦେଖାଉଛି, ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଗୋଲ୍ଡେନ୍ କଲର୍ ହେଇଗଲାଣି ଆଉ କ୍ରିସ୍ପି ବି ବଢ଼ିଆ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଯେମିତି ଖଡ଼ିକାରେ ଟିକେ ପ୍ରେସ୍ କରିଦେଉଛି ନା ଚାପି ଚାପିକା, ତ ଆପଣମାନେ ସେମିତି ହିଁ ବନାନ୍ତୁ। ତ ଏଇଠି ଦେଖନ୍ତୁ, ହେଇଗଲାଣି। ତ ଏବେ ଆମେ ୟାକୁ ପ୍ଲେଟ୍କୁ ବାହାର କରିନେବା। ତ ସବୁ ବରାକୁ ମୁଁ ବନେଇକି ଏଇଠି ମୁଁ ଗୋଟେ ପ୍ଲେଟ୍କୁ ୟାକୁ ସର୍ଭ କରିନେଉଛି ଗରମା ଗରମ। ତ ଆପଣମାନେ ଏହାକୁ ଗରମା ଗରମ ହିଁ ଖାଆନ୍ତୁ। ଏଇଟା ଗରମା ଗରମ ଖାଇବା ପାଇଁ ବି ଭଲ ଲାଗିଥାଏ, ଥଣ୍ଡା ହେଲେ ବେଶୀ ଭଲ ଲାଗିନଥାଏ। ତ ଆପଣମାନେ ଗରମା ଗରମ ଏମିତି ସର୍ଭ କରିନିଅନ୍ତୁ। ତ ଏଇ ଗରମା ଗରମ ପିଆଜ ସଣ୍ଢାର ବରା ସହିତ ଗରମା ଗରମ ଚାହାର କମ୍ବିନେସନ୍ ବହୁତ ଭଲ ଲାଗିଥାଏ। ଆପଣମାନେ ଶୀତ ଦିନର ସନ୍ଧ୍ୟାରେ ଆପଣମାନେ ନିହାତି ଏହାର ମଜା ନିଅନ୍ତୁ।
ତ ମାତ୍ର 10 ମିନିଟ୍ରେ ଆପଣମାନଙ୍କର ଏଇ ପିଆଜ ସଣ୍ଢାର ବରା ବନିଯିବ। ଆପଣମାନେ ନିହାତି ଏମିତି ବନାନ୍ତୁ ଆଉ କେମିତି ଲାଗିଲା ଆପଣମାନେ କମେଣ୍ଟ ସେକ୍ସନ୍ ମାଧ୍ୟମରେ ମୋତେ ନିହାତି ଜଣାନ୍ତୁ। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଡେରି ନକରି ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖା ହେବ ଗୋଟେ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଟାଟା।